ଯୋଡ଼ାରେ ସଂଘବଦ୍ଧ ଆକ୍ରମଣ, ପୁଅ ମୃତ୍ୟୁ, ବାପା ଆହତ। ଯୋଡ଼ାରେ ସଂଘବଦ୍ଧ ଆକ୍ରମଣ, ପୁଅ ମୃତ୍ୟୁ, ବାପା ଗୁରୁତର। ଗତକାଲି ରାତିରେ ଯୋଡ଼ା 6 ନମ୍ବର ୱାର୍ଡ ବାଚୁ ହଣ୍ଟିଂ ତାରିଣୀ ସାହିରେ ଏଭଳି ଅଭାବନୀୟ ଏବଂ ଅମାନବିକ ଘଟଣା ଘଟି ଯାଇଛି। ମୃତକ ହେଉଛନ୍ତି ନେପାଳ ତନ୍ତ୍ରୀ। ନେପାଳ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ସୂଚନା ମିଳିଥିଲା। ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବାର ଜଣାପଡ଼ିଛି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା ମଧ୍ୟ ସେଠାରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଛନ୍ତି। ମୃତକର ବାପା ଆହତ ନଗେନ୍ଦ୍ର ତନ୍ତ୍ରୀଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କର ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି କୌଣସି କାରଣକୁ ନେଇ ସ୍ଥାନୀୟ କ୍ଲବ ପିଲାଙ୍କ ସହ ନେପାଳର ଗଣ୍ଡଗୋଳ ହୋଇଥିଲା। ସନ୍ଧ୍ୟାରେ 20ରୁ ଅଧିକ କ୍ଲବ ପିଲା ନେପାଳ ଘରକୁ ଆସି ତାକୁ ଖୋଜାଖୋଜି କରିଥିଲେ। ତେବେ ନେପାଳକୁ ନ ପାଇ ତାର ବାପା ନଗେନ୍ଦ୍ରକୁ ବଳପୂର୍ବକ ଉଠାଇ କ୍ଲବ ଘରକୁ ନେଇ ନିସ୍ତୁକ ମାଡ଼ ମାରିଥିଲେ। ତେବେ ବିଳମ୍ବିତ ରାତିରେ ନଗେନ୍ଦ୍ରକୁ ସେମାନେ ଛାଡ଼ି ଦେଇଥିଲେ। ପରେ ନେପାଳକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବିଳମ୍ବିତ ରାତିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନେପାଳ ପାଖରେ ଥିବା ହେମଲତା କାରୁଆଙ୍କ ଘର ପାଖରେ ପହଞ୍ଚିଥିଲେ। ସେଠାରେ ହେମଲତା ତାଙ୍କୁ ପାଣି ତୋରାଣି ଦେବା ସହିତ ଶୋଇବା ପାଇଁ ବିଛଣା ଦେଇଥିଲେ। ତେବେ ସକାଳ ହେଲା ବେଳକୁ ତାଙ୍କର ମୃତ୍ୟୁ ଘଟିଥିବାର ହେମଲତା ପ୍ରକାଶ କରିଛନ୍ତି। ଏହି ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଯୋଡ଼ା ପୋଲିସ ଛାନଭିନ ଚଳାଇଛନ୍ତି। ଦୋଷୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡା, ଆଦ୍ୟାଶା ନ୍ୟୁଜ୍।
ଏଟା ନେପାଳ କାହା ସାଙ୍ଗରେ ଝଗଡ଼ା କରିଥିଲା କ୍ଲବ୍ ବାଲା ପିଲା ସାଙ୍ଗରେ। ସେଇଠୁ କ୍ଲବ୍ ବାଲା ପିଲା ଆସିନାହିଁ। ଏଠି ମୁଇଁ ଶୋଇ ପଡ଼ିଥିଲି ସେ ବାହାରରେ। ମୋତେ ଜବରଦସ୍ତି ଧରିକରି ନେଇକିନି କ୍ଲବ୍ରେ 12 ବାଜି ତକ ରାତି ତକ ବସେଇଥିନେ। ପରେ ଗୋଟେ ପିଲା ଲାଷ୍ଟରେ ଯା ତୁଇ ଘରକୁ ଯିବୁ ବୋଲିକରି ମୋତେ ଆଣି ଛାଡ଼ିଦେଲା। ହଁ, ମୋତେ ବହୁତ ମାରିନାହିଁ ସେଠି ସେଇ କ୍ଲବ୍ ବାଲା ପିଲା ଗାନି, ତୋର ପୁଅକେ ଡାକ, ତୋର ପୁଅକେ ଡାକ ବୋଲିକରି। କେ ଜାଣି ତାଙ୍କର କି ଝଗଡ଼ା ହେଇଥିନି ସେଟା। ମୋର ପୁଅକେ ତ ଆଜ୍ଞା ମୁଇଁ ଘରେ ଶୋଇଥିଲି, କେଉଁଠି ମାରିନାହିଁ, କେଉଁଠି କି କରିନାହିଁ, ସେଟା ଜାଣି ନାଇଁ ପାରବି ମୁଇଁ। ମୋତେ ତ ସେଠି କ୍ଲବ୍ରେ ସେଇ ବାହାରେ ନେଇ ବସେଇ ଦେଇଥିନେ। ଆଉ ଉଠିକରି ଠାଡ଼ ହେବି ବୋଲିଲେ ବି ଆହୁରି ଯାଇକରି ମୋତେ ପିଟନ୍, ତୁଇ ବସ୍ ଶଳା ବୋଲିକରି। କ୍ଲବ୍ ନେପାଳ କାର ସାଙ୍ଗରେ ଝଗଡ଼ା କରିଥିଲା ଯେ ସେଇ ହିସାବରେ ମୋତେ ମାରିନାହିଁ। ଏଗାର ବାଡ଼ି ଏଗାର ପିଟିଛନ୍, ଏତ୍କି ମୋଟା ମୋଟା ବାଡ଼ି ଏଗାରେ।
ହେମଲତା କାରୁଆ। ଏଟା ମୁଇଁ ଆଜ୍ଞା ଜାଣିନି। କେତେବେଳେ ଆସିଲା, ଆସିକରି ପାଣି ମାଗିଲା, ନା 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 ନା, ମୁଁ ଡାକେ ହେଲା, ଆଗରୁ ଡାକେ ହେଲେ ପାଣି ଟିକେ ମାଗିଲା, ମୁଁ ପାଣି ଟିକେ ଦେଲି। ତୋରାଣି ମାଗିଲା, ତୋରାଣି ଦେଲି। କହିଲା କନ୍ଥା ବିଛଣା ଗୋଟେ ଦେ, ମୁଁ ଉଠିବି ଆଉ ସକାଳ ହେଇଛି ଆଉ କହିଲା। ଆଉ ଦେଲି ବେଳେ ଶୋଇଲା। ଶୋଇକରି କେତେବେଳେ ମରିଯାଇଛି ମୁଁ ଜାଣିନି କିଛି ନାହିଁ। ଉଠିକି ମୁଁ ଦେଖୁଛି ଯେ ହେଲେ ପାଲା ପାଲା ଭାଇ ବୋଲଛେ ଆଉ ପାଣି ମାଗୁଥିଲେ। ଉଠିକି ଦେଖୁଛି ସେଟା ଚେତା ନାହିଁ, କିଛି ନାହିଁ। ବୋଲେ ଦୌଡ଼ି ଦୌଡ଼ି ଲୋକ ସମସ୍ତଙ୍କୁ ଡାକିଲି। ଡାକିଲି, ଡାକିକରି କହିଲି କି ଆସ ଦେଖ, ମରିଯାଇଛି ସିଏ। ଆଉ ଦେଖୁଛି ମୁହଁଟା ପୁରା କେଚକେଚା ହେଇଯାଇଛି ତାର। ହଁ, ମୁହଁ ପୁରା କେଚକେଚା ହେଇଯାଇଛି। ଆଉ ଚଦରଟା ଉଠେଇ ଦେଇକି ଘଟକି ବୁଲିଲି। ରାତି 5ଟା ନାଇଁ ବାଜିଥିଲା ଆଗରୁ ଉଠିଛି ମୁଇଁ। ଆଲା ଡାକି ସାରିଦେଲା। ତାପରେ ଉଠିକିରି ଦୌଡ଼ି ବୋଲଛେ, ଆସ ନା ଦେଖବ, ପାଲା ପାଲା ମୋର ଘର ଦୁଆରେ ମରିଯାଇଛି, ମରିଯାଇଛି ବୋଲଛେ। ରୋଡ଼ରେ ପଡ଼ିଥିଲା, ରୋଡ଼ରୁ ଆସିକି ଚଟାଇଟା ବିଛେଇକରି ମୋର ଘର ଦୁଆରେ ଶୋଇଲା।
କୁନି ପାତ୍ର। ଏଟା ସେ ନେପାଳ କେଟେ ଝଗଡ଼ା କରଲା। ଆଗରେ ତାଙ୍କର ଝଗଡ଼ା ଝୁଗଡ଼ି ହେଇଥିନେ। ତାପରେ ସେ କ୍ଲବ୍ ବାଲା ସବୁ ଆସିନେ ଏଠି ଘଟକିକିରି ବାଡ଼ି ଝାଡ଼ି ସବୁ ଭାଙ୍ଗିଦେନେ। ମାମୁକେ ବି ମାରନେ, ଉଠେଇ କରି ନେଇଗନେ। ନାଇଁ, ବହୁତ ଜଣ ଥିନେ। ହୋଲିରେ ଖେଳୁଥିନେ କି କେମିତି ଝଗଡ଼ା ହେଲା କେମିତି ଜାଣିନି। ଯେତେବେଳେ ଆସିନେ ବଡ଼ ଦେଖିଥିଲି।
ତ କେତେ ଜଣ ଥିଲେ ଏମିତି?
ବହୁତ ଜଣ ଥିନେ, ସବୁ ପବ୍ଲିକ ତ ଉଠିକରି ଆସିଥିନେ। ମାରନେ ନା ତାକୁ ମାରିକରି ଫିଙ୍ଗିନେ ଏଟା। ଦିନରେ ନାଇଁ ମାରି।
ଏଟା ରାତିରେ ମାରିଲେ?
ହଁ।
ତାଙ୍କର ବାପାକୁ କେବେ ମାରିଲେ?
ତାଙ୍କର ବାପାକୁ ସେ ତୋର ପୁଅକୁ ଧରିକିରି ଆଣ ବୋଲିକରି।